ଜୟ ଜଗନ୍ନାଥ ବନ୍ଧୁ, ଚାଲନ୍ତୁ ଆମେ ଆଜିର ଭିଡ଼ିଓରେ ଥିମ୍ 9 ବା ଶେଷ ଥିମ୍ ବିଷୟରେ ଜାଣିବା, ଯାହାର ନାମ ହେଲା ଓମେନ୍ ଫ୍ରେଣ୍ଡଲି ଭିଲେଜ୍ ବା ମହିଳା ପ୍ରିୟ ପଞ୍ଚାୟତ। ଦେଖନ୍ତୁ ବନ୍ଧୁ, ମହିଳା ପ୍ରିୟ ପଞ୍ଚାୟତର ଲକ୍ଷ୍ୟ କ'ଣ ରହିଛି ନା ଲିଙ୍ଗଗତ ସମାନତା ହାସଲ, ସମାନ ସୁଯୋଗ ପ୍ରଦାନ ଓ ଏକ ସୁରକ୍ଷିତ ପରିବେଶରେ ମହିଳା ଏବଂ ବାଳିକାମାନଙ୍କର ସଶକ୍ତିକରଣ ହେଉଛି ଏହାର ଲକ୍ଷ୍ୟ। ସ୍ଥାନୀୟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ ଅଛି? ମହିଳା ଏବଂ ବାଳିକାଙ୍କ ପ୍ରତି ହେଉଥିବା ଅପରାଧ ହ୍ରାସ କରିବା, ସମସ୍ତ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ମହିଳାଙ୍କ ସୁରକ୍ଷାକୁ ନିଶ୍ଚିତ କରିବା, ସାମାଜିକ, ରାଜନୈତିକ, ଅର୍ଥନୈତିକ କାର୍ଯ୍ୟକଳାପରେ ତଥା ଗୋଷ୍ଠୀସ୍ତରୀୟ ଅନୁଷ୍ଠାନ ଗୁଡ଼ିକରେ ମହିଳାମାନଙ୍କର ଅଂଶଗ୍ରହଣକୁ ବୃଦ୍ଧି କରିବା, 5 ବର୍ଷରୁ କମ୍ ବୟସର ସମସ୍ତ ବାଳିକାମାନଙ୍କୁ ଗୁଣାତ୍ମକ ପୁଷ୍ଟିକର ଖାଦ୍ୟ ନିଶ୍ଚିତ କରିବା, ମହିଳାଙ୍କ ପାଇଁ ବ୍ୟାଙ୍କିଂ ସେବାକୁ ସୁଗମ କରିବା, ମାତୃ ମୃତ୍ୟୁହାର ହ୍ରାସ କରିବା, ବିଦ୍ୟାଳୟରେ ବାଳିକାମାନଙ୍କର ସମ୍ପୂର୍ଣ୍ଣ ନାମଲେଖା ଏବଂ ପାଠପଢ଼ା ଅଧାରୁ ନ ଛାଡ଼ିବା ପାଇଁ ପରିବେଶ ସୃଷ୍ଟି କରିବା। ଗ୍ରାମ ପଞ୍ଚାୟତର ଭୂମିକା କ'ଣ ରହୁଛି ନା ଗ୍ରାମ ପଞ୍ଚାୟତରେ ମହିଳା ସଭା ଅନୁଷ୍ଠିତ ହେବାକୁ ନିଶ୍ଚିତ କରିବା, ଗ୍ରାମ ସଭାରେ ମହିଳାମାନଙ୍କର ଅଂଶଗ୍ରହଣକୁ ଉତ୍ସାହିତ କରିବା, ମହିଳାମାନଙ୍କ ପାଇଁ ନିରାପଦ ଏବଂ ସୁରକ୍ଷିତ ପରିବେଶ ନିଶ୍ଚିତ କରିବା, ସଚେତନତା ସୃଷ୍ଟି କରିବା ତଥା ମହିଳା ଏବଂ କନ୍ୟା ଶିଶୁଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମରେ ମହିଳାମାନଙ୍କ ପାଇଁ ସମାନ ସୁବିଧା ସୁଯୋଗ ସୃଷ୍ଟି କରିବା, ଗର୍ଭବତୀ ମହିଳା, 5 ବର୍ଷରୁ କମ୍ କନ୍ୟା ଶିଶୁ ଏବଂ କିଶୋରୀ ବାଳିକାମାନଙ୍କୁ ଗୁଣାତ୍ମକ ପୁଷ୍ଟିକର ଖାଦ୍ୟ ନିଶ୍ଚିତ କରିବା, ସମସ୍ତ ବାଳିକାମାନଙ୍କ ନିମନ୍ତେ ଯଥାର୍ଥ ଭାବେ ମାଗଣା, ସମାନ ତଥା ଗୁଣାତ୍ମକ ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷା ସମାପ୍ତ କରିବାକୁ ନିଶ୍ଚିତ କରିବା, ଗରିବ ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ କରିବା ଏବଂ ଆର୍ଥିକ ବିକାଶ କାର୍ଯ୍ୟକଳାପ ପାଇଁ ସୁଯୋଗ ସୃଷ୍ଟି କରିବା, ସମସ୍ତ ମହିଳାଙ୍କ ନିମନ୍ତେ ସୁଲଭ, ତଥ୍ୟ, ଗୁଣାତ୍ମକ ବୈଷୟିକ, ଧନ୍ଦାମୂଳକ ଏବଂ ଉଚ୍ଚଶିକ୍ଷା ପାଇଁ ସମାନ ସୁବିଧା ସୃଷ୍ଟି କରିବା, ମହିଳା ବିକାଶ ପାଇଁ ବଜେଟରେ ପର୍ଯ୍ୟାପ୍ତ ଅର୍ଥ ପ୍ରଦାନ କରିବା, ସମାନ କାମ ପାଇଁ ସମାନ ମଜୁରୀ ପ୍ରଦାନକୁ ସୁନିଶ୍ଚିତ କରିବା, ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମରେ ମହିଳାମାନଙ୍କ ପାଇଁ ସମାନ ସୁବିଧା ସୁଯୋଗକୁ ସୁନିଶ୍ଚିତ କରିବା, ମହିଳା ଓ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ କମିଟି ଗୁଡ଼ିକ ଯାହା ରହିଛି ପଞ୍ଚାୟତ ସ୍ତରରେ ତାକୁ ସୁଦୃଢ଼ ମଧ୍ୟ କରାଯିବ, ଯେମିତିକି ଶିଶୁ ବିକାଶ ଏବଂ ମହିଳା ବିକାଶ ପାଇଁ କାର୍ଯ୍ୟ କରୁଥିବା ସ୍ଥାୟୀ କମିଟି, ଗ୍ରାମ ସ୍ତରର ଶିଶୁ ସୁରକ୍ଷା କମିଟି, ବିଦ୍ୟାଳୟ ପରିଚାଳନା କମିଟି, ପିତାମାତା ଶିକ୍ଷକ ସଂଘ, ମାତା ଶିକ୍ଷକ ସଂଘ, ଅଙ୍ଗନବାଡ଼ି ମନିଟରିଂ କମିଟି, ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳାମାନଙ୍କର ଅଂଶଗ୍ରହଣ ଏବଂ ଲିଙ୍ଗଗତ ସମାନତା ଭିତ୍ତିକ ପଞ୍ଚାୟତ ପାଇଁ ଅନ୍ତର୍ଭୁକ୍ତୀକରଣ ଯୋଜନା ପ୍ରସ୍ତୁତି, ସ୍ୱଳ୍ପ ମୂଲ୍ୟ ବା ବିନା ମୂଲ୍ୟ ଆଧାରିତ କାର୍ଯ୍ୟକ୍ରମ, ଯେମିତିକି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସ୍ୱଳ୍ପ ଋଣ ପ୍ରଦାନ ପାଇଁ ବ୍ୟାଙ୍କଗୁଡ଼ିକ ସହିତ ଯୋଗାଯୋଗ, ମାଗଣା ସ୍ୱାସ୍ଥ୍ୟ ଶିବିର, ଛାତ୍ରୀମାନଙ୍କୁ ମାଗଣାରେ ବହି ବଣ୍ଟନ, ମହିଳା ଏବଂ ଶିଶୁ ବିକାଶ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ସଚେତନତା ଶିବିର ଆୟୋଜନ, ମହିଳାମାନଙ୍କ ପାଇଁ ଆଇନଗତ ବ୍ୟବସ୍ଥା ଉପରେ ସଚେତନତା ଶିବିର, ଆଦିବାସୀ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ନ୍ୟୁଟ୍ରିମିକ୍ସ ବଣ୍ଟନ, ସାମାଜିକ ବାର୍ତ୍ତା ଆଧାରିତ କାନ୍ଥ ଚିତ୍ର, ବାହ୍ୟ ମଳମୁକ୍ତ ବା ODF ଗାଁ ପାଇଁ ଅଭିଯାନ, ମହିଳା ସଭା ଆୟୋଜନ। ପଞ୍ଚାୟତ ଗୁଡ଼ିକ ପାଇଁ ସମ୍ବଳର ଉତ୍ସ, ଯେମିତିକି ଆମର ପଞ୍ଚାୟତରେ କ'ଣ କ'ଣ ସବୁ ଯୋଜନା କାର୍ଯ୍ୟକାରୀ ହେଉଛି ଆମର ମହିଳା ପ୍ରିୟ ପଞ୍ଚାୟତକୁ ହାସଲ କରିବା ପାଇଁ, ଯେମିତିକି ମହାତ୍ମା ଗାନ୍ଧୀ ନରେଗା ଯୋଜନା, ମିଶନ ବାତ୍ସଲ୍ୟ, ମିଶନ ଶକ୍ତି, କିଶୋରୀ ଶକ୍ତି ଯୋଜନା, ମିଶନ ପୋଷଣ 2, ଜାତୀୟ ଗ୍ରାମୀଣ ଜୀବିକା ମିଶନ, ଜାତୀୟ ସ୍ୱାସ୍ଥ୍ୟ ମିଶନ, ବେଟି ବଚାଓ ବେଟି ପଢ଼ାଓ, ସମଗ୍ର ଶିକ୍ଷା, ପ୍ରଧାନମନ୍ତ୍ରୀ ମହିଳା ଶକ୍ତି କେନ୍ଦ୍ର, ଉଜ୍ଜଳା ୱାନ୍ ଷ୍ଟପ୍ ସେଣ୍ଟର, ନିର୍ଭୟା 198 ମହିଳା ହେଲ୍ପଲାଇନ୍, ସୁଧାର ଗୃହ, ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ଶିଶୁ ମଙ୍ଗଳ ଯୋଜନାର ସମନ୍ୱୟକାରୀ ସଂସ୍ଥା, ତାଲିମ ଓ ନିଯୁକ୍ତି କାର୍ଯ୍ୟକ୍ରମକୁ ସହାୟତା, ବାଳିକାମାନଙ୍କ ମାଧ୍ୟମିକ ଶିକ୍ଷାର ପ୍ରୋତ୍ସାହନ ପାଇଁ ଜାତୀୟ ଯୋଜନା, ବାଳିକାମାନଙ୍କର ବୈଷୟିକ ଶିକ୍ଷାର ବିକାଶ ଅଭିଯାନରେ ସହାୟତା, ସମନ୍ୱିତ ଶିଶୁ ସୁରକ୍ଷା ଯୋଜନା। ସହାୟତା ପ୍ରଦାନକାରୀ ବ୍ୟକ୍ତି ବା ଅନୁଷ୍ଠାନ କ'ଣ କ'ଣ ସବୁ ଆମକୁ ସରକାରୀ ଅଫିସରମାନେ ଏହି ମହିଳା ପ୍ରିୟ ପଞ୍ଚାୟତ ଗଠନ କରିବାରେ ସହାୟକ କରିବେ ନା ଅଙ୍ଗନବାଡ଼ି କର୍ମୀ, ANM, ଆଶାକର୍ମୀ, ଜାତୀୟ ଗ୍ରାମ୍ୟ ଜୀବିକା ମିଶନ ଅଧୀନରେ କାର୍ଯ୍ୟରତ ଗୋଷ୍ଠୀସ୍ତରୀୟ ସମ୍ବଳ ବ୍ୟକ୍ତି, ସ୍ୱାକ୍ଷରତା କର୍ମୀ, ଅନ୍ୟ ବିଭାଗର ଅଧିକାରୀ ଯେମିତିକି କୃଷି, MSME, ICDS supervisor, ମହିଳା ଓ ଶିଶୁ ବିକାଶ, ପୋଲିସ ଏବଂ ଆଇନ ସହାୟତା, NGO ଏବଂ ଅନ୍ୟାନ୍ୟ ଅନୁଷ୍ଠାନ, ସ୍ୱୟଂ ସହାୟକ ଗୋଷ୍ଠୀ, ଗ୍ରାମ ଓ ପଞ୍ଚାୟତ ସ୍ତରୀୟ ସଂଘ ଓ ମହାସଂଘ, ଗ୍ରାମ୍ୟ ଶିକ୍ଷା କମିଟି, ଶିକ୍ଷକ, ବିଦ୍ୟାଳୟ ପରିଚାଳନା କମିଟି, VLCPC, VHSNC। ଦେଖନ୍ତୁ, ଲିଙ୍ଗଗତ ସମାନତା ବା ଭିତ୍ତିକ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ବା ଆମର ଯେଉଁ ମହିଳା ପ୍ରିୟ ପଞ୍ଚାୟତ ରହିଲା, ଆକୁ ଆମର GPDPରେ 9th ଭାବରେ ରଖାଯାଇଛି, ଯାହାକୁ ମାଣ୍ଡାଟୋରି କରାଯାଇଛି। ଗ୍ରାମ ପଞ୍ଚାୟତ ସ୍ତରରେ GPDP ବନେଇଲା ସମୟରେ ମହିଳା ପ୍ରିୟ ପଞ୍ଚାୟତ ସୃଷ୍ଟି କରିବାରେ ମଧ୍ୟ ଆମର ବିଭିନ୍ନ ପ୍ରକଳ୍ପ ଦିଆଯିବ। ଦେଖନ୍ତୁ, ଯେଉଁଠାରେ ମହିଳାମାନଙ୍କୁ ସମ୍ମାନିତ କରାଯାଏ ଏବଂ ସେମାନଙ୍କର ପ୍ରଶଂସା ଗାନ କରାଯାଏ, ସେଠାରେ ସମସ୍ତ ପ୍ରକାରର ଐଶ୍ୱର୍ଯ୍ୟ ଏବଂ ପ୍ରାଚୁର୍ଯ୍ୟ ବୃଦ୍ଧି ପାଇଥାଏ।
ଯେଉଁଠାରେ ମହିଳାମାନେ ଅସମ୍ମାନିତ ହୁଅନ୍ତି, ସେଠାରେ ସମସ୍ତ କାର୍ଯ୍ୟ ଅସମର୍ଥିତ ଏବଂ ବିଫଳ ହୋଇଥାଏ। ଧନ୍ୟବାଦ। Thank you for watching.